ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏହି ସୁନ୍ଦର ଭିଡ଼ିଓକୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଲାଇକ୍ କରିବେ, ନହେଲେ କରନ୍ତୁନି। ଆଉ ମୋ ଭିଡ଼ିଓରେ ଯଦି କୌଣସି ଖରାପ ରହିଲା ବା କୌଣସି ଭୁଲ ରହିଲା, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଏ ଦୁନିଆରେ କର୍ମ ବଡ଼ ନା ଭାଗ୍ୟ? ଭାଗ୍ୟବାନ ଲୋକ ସଫଳତା ପାଇଥାନ୍ତି ନା କର୍ମବାନ ଲୋକ ସଫଳତା ପାଇଥାନ୍ତି? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏହି ଛୋଟ କାହାଣୀ ମାଧ୍ୟମରେ ଆମେ ଜାଣିବା କର୍ମ ବଡ଼ କି ଭାଗ୍ୟ। ଏହା କୌଣସି କାଳ୍ପନିକ କାହାଣୀ ନୁହେଁ, ଏହା ମୋ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହା ସହିତ ମୁଁ ଅନୁଭବ କରିଛି ବାସ୍ତବରେ କର୍ମ ବଡ଼ କି ଭାଗ୍ୟ ବଡ଼। ସମୟ ପ୍ରାୟ ସନ୍ଧ୍ୟା 5ଟା ହୋଇଥାଏ। ଗୋଟେ ଲୋକ ନଈବନ୍ଧ ପାଖରେ ବସିଥାଏ। ମୁଁ ବି ଯାଇ ସେଠି ବସିଗଲି। ସେ ମୋତେ ଦେଖିକି କହିଲା, "ଭାଇ, ଏ ଦୁନିଆରେ ନା ସବୁଠାରୁ ବଦକିସ୍ମତ ଲୋକ ବା ଦୁର୍ଭାଗ୍ୟ ଲୋକ ହେଉଛି ମୁଁ। କାରଣ ମୁଁ କେବେ ବି କେଉଁଥିରେ ଜିତିନି କି କେବେ ସଫଳତା ପାଇନି। ମୁଁ ଯେଉଁ କାମରେ ବି ହାତ ମାଇଲି, ସେ କାମକୁ ଅଧାରେ ହିଁ ଛାଡ଼ିଲି, ସେ କାମରେ କେବେ ସଫଳତା ପାଇଲି ନାହିଁ।" ମୁଁ ଶୁଣିକି ଟିକେ ଭାବିଲି ଓ କହିଲି, "ସତରେ ତୁମେ କ'ଣ ଏତେ ବଦକିସ୍ମତ ଲୋକ? ଆପଣ କେବେ ବି କେଉଁ କାମରେ ଜିତି ନାହାନ୍ତି?" ସେ କହିଲା, "ନା।" ମୁଁ ସେତେବେଳେ ମୋ ପକେଟରୁ ଗୋଟେ କଏନ୍ ବାହାର କଲି ଓ କହିଲି, "ଏ କଏନ୍କୁ 10 ଥର ଟସ୍ କର, ଦେଖିବା ଆପଣ କେତେ ଥର ହାରୁଛନ୍ତି, କେତେ ଥର ଜିତୁଛନ୍ତି।" ଏବଂ ସେ ଶୁଣିକି ଟସ୍ କରିବା ଆରମ୍ଭ କଲା। 8 ଥର ହାରିଲା ଓ 2 ଥର ଜିତିଲା। ଏବଂ ମୁଁ ସେଠି ତାକୁ କହିଲି, "ତମେ ତ କହୁଥିଲ ତମ ଜୀବନରେ ତମେ କେବେ ହେଲେ ବି ଜିତିନ, କିନ୍ତୁ ଏଥିରେ 2 ଥର ଜିତିଲ କେମିତି?" ବାସ୍ତବରେ ସେ କହିବାକୁ ଚାହୁଁଥିଲା, ବାସ୍ତବରେ ତାର ଭୁଲ ଥିଲା କି ସେ କୌଣସି କାମକୁ 10 ଥର କରିବା ପାଇଁ ପ୍ରୟାସ ହିଁ କରିନାହିଁ। ବାସ୍ 2-3 ଥର କଲା, ସେଥିରେ ହାର ମାନିଗଲା ଓ କାମ ଛାଡ଼ିଦେଲା, ନିଜ ଲକ୍ଷ୍ୟକୁ ଭାଙ୍ଗିଦେଲା। ସେଥିପାଇଁ ସେ ସଫଳତା ପାଇପାରିଲା ନାହିଁ। ଯେଉଁମାନେ ବି ସଫଳତା ପାଉଛନ୍ତି, ଯେଉଁମାନେ ବି ଅସଫଳ ହେଉଛନ୍ତି, ସେମାନଙ୍କର ଏଇ ଗୋଟିଏ ଭୁଲ। ସେମାନେ କୌଣସି କାମକୁ 2-3 ଥର ବା 5-6 ଥର କରିସାରିବା ପରେ ସେ ଲକ୍ଷ୍ୟକୁ ସେମାନେ ଭୁଲି ଯାଉଛନ୍ତି, ସେ ଲକ୍ଷ୍ୟକୁ ସେମାନେ ଟାଳି ଦେଉଛନ୍ତି। ସେଥିପାଇଁ ସଫଳତା ପାଇପାରୁନାହାନ୍ତି। ଆପଣ ବି ଘରେ ଯାଇ ଟ୍ରାଏ କରିବେ, ଆପଣ ବି ଦେଖିବେ, ଗୋଟେ କଏନ୍କୁ 10 ଥର ଟସ୍ କରନ୍ତୁ, ଆପଣ ଦେଖିବେ କେବେ ହେଲେ 10ରୁ 10 ହାରିବେ ନାହିଁ କି 10ରୁ 10 କେବେ ହେଲେ ଜିତିବେ ନାହିଁ। ଯଦି 8 ଥର ଜିତିବେ କି 9 ଥର ଜିତିବେ, ଗୋଟେ ଥର ହାରିବେ, କିମ୍ବା 9 ଥର ହାରିଲେ ବି ଗୋଟେ ଥର ଜିତିବେ, ନିଶ୍ଚିନ୍ତ ଭାବେ ଗୋଟେ ଥର ଜିତିବେ। ସେଥିପାଇଁ ଯେକୌଣସି ଲକ୍ଷ୍ୟ ରଖୁଛ, ଯେକୌଣସି ବି କାମ କରୁଛ, ତାକୁ ହାର ମାନ ନାହିଁ, ଲଗାତାର ପ୍ରୟାସ କରିଚାଲ, ନିଶ୍ଚିନ୍ତ ଭାବେ ସଫଳତା ପାଇବ। ଏହା ଗ୍ୟାରେଣ୍ଟିର ସହିତ ମୁଁ କହୁଛି, କଣ୍ଟିନ୍ୟୁସ୍ କରିଚାଲ, ନିଶ୍ଚିନ୍ତ ଭାବେ ସଫଳତା ପାଇବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ।